Hi, welcome to my channel. ତ ଆମର ଏଇ ଭିଡ଼ିଓଟା କମ୍ପ୍ଲିଟଲି ରହିବ ତୁମର 10th କ୍ଲାସ୍ର ତୁମର ଆଲଜେବ୍ରା ସରଳ ସମୀକରଣ। ତ ସରଳ ସମୀକରଣ ତ କହିବି ମୁଁ କ'ଣ, ତା ପୂର୍ବରୁ ମୁଁ ଟିକେ ଜଣାଇଦେବି ତୁମ ମ୍ୟାଥର ବିଷୟରେ ସମ୍ପୂର୍ଣ୍ଣ ଭାବରେ। ତ ମ୍ୟାଥରେ ତୁମେ କ'ଣ ପଢ଼ିବ, ଯେଉଁଟାକି 10thରେ ତୁମର ଏ ବର୍ଷ ବୋର୍ଡ଼ ହିଁ ତୁମେ ଦେବ ନା, ତ ଜାଣିବା ଆଗ ଦରକାର। ତ ଫାର୍ଷ୍ଟ ଚାପ୍ଟର ତୁମର ରହୁଛି ସରଳ ସମୀକରଣ। ସମୀକରଣକୁ ଯଦି ଦୃଷ୍ଟିରେ ରଖିବ, ତାହେଲେ ତୁମର ସମୀକରଣକୁ ନେଇକି ଦୁଇଟା ଚାପ୍ଟର ରହୁଛି, ଯେଉଁଟା ଫାର୍ଷ୍ଟ ଚାପ୍ଟର ସରଳ ସମୀକରଣ, ସେକେଣ୍ଡ ଚାପ୍ଟର ରହୁଛି ଦ୍ୱିଘାତ ସମୀକରଣ। ଥାର୍ଡ଼ ଚାପ୍ଟର ତୁମର ରହିବ ସମାନ୍ତର ପ୍ରଗତି, ଫୋର୍ଥ ଚାପ୍ଟର ରହିବ ସମ୍ଭାବ୍ୟତା, ଫାଇଭ୍ ଚାପ୍ଟର ରହିବ ପରିସଂଖ୍ୟାନ, ସିକ୍ସ ଚାପ୍ଟର ରହିବ ସ୍ଥାନାଙ୍କ ଜ୍ୟାମିତି, ସେଭେନ୍ ଚାପ୍ଟର ରହିବ ସଡ଼କ ସୁରକ୍ଷା ଶିକ୍ଷା। ତୁମର ଏତେ ସାରା କିଛି ମନେ ରହିଲାନି ନା, ଭୁଲିଯାଅ ସବୁ କିଛି। ତ ମୋ ସେଥିର ଏବେ ତୁମେ ବୁଝିଚାଲ ସରଳ ସମୀକରଣ ବିଷୟ। ଓକେ, ଫାଷ୍ଟ ତୁମେ ତ ସବୁଠାରେ ବି ପଢ଼ି ସାରିଥିବ, ସ୍କୁଲ ହଉ କିମ୍ବା ଟ୍ୟୁସନ୍, ତୁମେ ତ ବୁଝି ସାରିଥିବ ସରଳ ସମୀକରଣ। ତାହେଲେ ମୁଁ କିନ୍ତୁ ଜଣାଇବାକୁ ଚାହୁଁଛି, ଯଦି ଯେଉଁମାନେ ବୁଝିନାହ ତାହେଲେ ବୁଝି ରଖ। ଫାଷ୍ଟ ଏ ଲେକ୍ଚରରେ ମୁଁ କହିବି ସରଳ ସହ ସମୀକରଣ କ'ଣ, କିନ୍ତୁ ତା ପୂର୍ବରୁ ମୁଁ ତୁମକୁ କିଛି କନସେପ୍ଟ ଜଣାଇଦେବି, ଯେଉଁଟାକି ସମୀକରଣ କ'ଣ। ସେକେଣ୍ଡରେ ତୁମର ରହିବ ସରଳ ସମୀକରଣ କ'ଣ। ଥାର୍ଡ଼ରେ ତୁମକୁ ମୁଁ ଜଣାଇଦେବି ସରଳ ସହ ସମୀକରଣ, ଯେଉଁଟାକି ତୁମ ଟପିକ୍ରେ ଅଛି ସରଳ ସହ ସମୀକରଣ। ତୁମେ ଯଦି ସମୀକରଣ କ'ଣ ବୁଝିପାରିବ, ତାହେଲେ ସରଳ ସମୀକରଣ ବୁଝିଯିବ। ସରଳ ସମୀକରଣ କ'ଣ ବୁଝିଗଲା ପରେ ସରଳ ସହ ସମୀକରଣ ବୁଝିପାରିବ। କନସେପ୍ଟଟା ବିଲ୍ଡ ହେଇଗଲେ ତୁମେ କୌଣସି ବି କୋଶ୍ଚିନ୍ ମିସ୍ ହେବନି କି କନସେପ୍ଟଟାକୁ କେବେ ଜୀବନରେ ବି କେବେ ଭୁଲିବନି। ଓକେ, ଫାଷ୍ଟ ମୁଁ ତୁମକୁ ଜଣାଇବି କି ସମୀକରଣ କ'ଣ। ଦେଖ, ସମୀକରଣ ବୁଝିବା ପାଇଁ ମୁଁ ଗୋଟେ ଡାଇଗ୍ରାମଟାକୁ ଡ୍ର କରିଦେଇଛି ଟପିକ୍ରେ। ଦେଖ, ସମୀକରଣକୁ ଆମର ଟୋଟାଲ ଯାହା ସବୁ ଲେଖା ହେଇଛି, ତୁମେ ଫାଷ୍ଟ ସେ କନସେପ୍ଟ ଜାଣିଲେ ସମୀକରଣ କ'ଣ ବୁଝିପାରିବ। ଫାଷ୍ଟ ହେଲା କ'ଣ ନା ଅଜ୍ଞାତ ରାଶି। ସେକେଣ୍ଡରେ ତୁମେ ବୁଝିବ କ'ଣ ନା ସହଗ କିଏ। ଥାର୍ଡ଼ରେ ସମାନ ଚିହ୍ନ, ଫୋର୍ଥରେ ଧ୍ରୁବକ ରାଶି, ଫାଇଭରେ ଅପରେଟର। ଏଇ ପାଞ୍ଚଟା ଜିନିଷକୁ ଫାଷ୍ଟ ତୁମେ ଯଦି ଭଲସେ ବୁଝିଯିବ, ସମୀକରଣ କ'ଣ ତୁମେ ବୁଝିବାକୁ ବହୁତ ସହଜ ହେଇଯିବ। ଅଜ୍ଞାତ ରାଶି କ'ଣ ଫାଷ୍ଟ ମୁଁ କହିବି। ଦେଖ, ଅଜ୍ଞାତ ରାଶି, ରାଶିଟାକୁ କାଟିଦିଅ। ଏବେ କାହାକୁ ଧର? ଅଜ୍ଞାତ। ଅଜ୍ଞାତରୁ ଅଟାକୁ କାଟିଦିଅ, ବାକି କିଏ ରହିଲା? ଜ୍ଞାତ। ତୁମେ ତ ଓଡ଼ିଆ ପିଲା, ନିଶ୍ଚିତ ଜ୍ଞାତର ଅର୍ଥ ତ ଜଣାଥିବ ନା। ଜ୍ଞାତ ମତେ କ'ଣ? ଯେଉଁ ଜିନିଷ ତୁମେ ଜାଣିଥିବ, ଜାଣିବାକୁ କହନ୍ତି ଜ୍ଞାତ। କିନ୍ତୁ ଯଦି ଅ ଲାଗିଗଲା, ଅଜ୍ଞାତ। ଅଜ୍ଞାତ ମାନେ ଯେଉଁଟାକୁ ତୁମେ ଜାଣିନାହଁ। କେଉଁଟାକୁ ତୁମେ ଜାଣିନାହଁ? ଗଣିତ ତୁମେ ପଢ଼ୁଛ, ଗଣିତରେ ସବୁବେଳେ ମନେ ରଖ, ଏଇ ଆଲଜେବ୍ରାରେ ତୁମେ ଏଇ ଅଜ୍ଞାତ ରାଶି କଥା କହିଲା ମାନେ ମନକୁ ନେଇ ଆସିବ ମୂଲ୍ୟ। ଯେଉଁ ମୂଲ୍ୟ ତୁମେ ଜାଣିନ, ସେଇଟା ହେଲା ଅଜ୍ଞାତ ରାଶି। ତା ମାନେ କ'ଣ? ମୁଁ ଯଦି କହିଦେବି କି 2, ଗୋଟେ ପେନ୍ର ମୂଲ୍ୟ ହେଉଛି 2 ଟଙ୍କା, ତାହେଲେ ପେନ୍ର ମୂଲ୍ୟ କେତେ? 2 ଟଙ୍କା। ତାହେଲେ 2 ଯେଉଁ ଟଙ୍କା ତ ମୁଁ କହିଲି, ତମ ପେନ୍ର ମୂଲ୍ୟ ତୁମକୁ ଜଣା ହେଇଗଲା। ମୁଁ କହିଲି ପେନସିଲ୍ର ମୂଲ୍ୟ ହେଲା କେତେ ନା 10 ଟଙ୍କା। ଯଦି ମୁଁ 10 ଲେଖିଦେଲି, 10କୁ ଦେଖୁ ଦେଖୁ ତୁମେ ଜାଣିଯାଇଥିବ ନା ପେନସିଲ୍ର ମୂଲ୍ୟ ହେଉଛି କେତେ ନା 10 ଟଙ୍କା। ମୁଁ ଯଦି କହିବି ତୁମ ଖାତାଟା ଯେଉଁ ତୁମେ ଧରିକି ଏବେ ଲେଖୁଛ, ସେ ଖାତାର ମୂଲ୍ୟ କେତେ? ତୁମେ କହିବ 50 ଟଙ୍କା। ତାହେଲେ 50 ଟଙ୍କା କ'ଣ ନା ଗୋଟେ ମୂଲ୍ୟ ତୁମକୁ ଜଣାଅଛି କି ମୋର ଏଇ ଖାତାର ମୂଲ୍ୟ ହେଉଛି 50 ଟଙ୍କା। କିନ୍ତୁ ମୁଁ ଯଦି କହିବି ତୁମେ ଯେଉଁ ଖାତାଟା ଧରିଛ, ସେ ଖାତାର ମୂଲ୍ୟ ହେଉଛି ଏକ୍ସ ଟଙ୍କା। ଏକ୍ସ ମାନେ କହିଲା ମାନେ ତୁମେ ବୁଝିପାରୁଛ ତାର ମୂଲ୍ୟ କେତେ, କେତେ ଟଙ୍କା। ତାମାନେ ତୁମେ ଜାଣିନ ଏକ୍ସର ମୂଲ୍ୟ କେତେ। ତ ସେଥିପାଇଁ ଏକ୍ସଟାକୁ କହିଲେ ଗୋଟେ କ'ଣ ନା ଅଜ୍ଞାତ ରାଶି, ଯେଉଁ ରାଶିର ମୂଲ୍ୟ ଜଣା ନାହିଁ। ଆଉ ଗୋଟେ ପିଲା କହୁଛି, ନାଇଁ ନାଇଁ ମ୍ୟାଡ଼ାମ୍, କି ତମ ଏକ୍ସ ମୂଲ୍ୟ ତୁମେ ଭୁଲ କହିଲ, ଏକ୍ସ ନୁହଁ, ୱାଇ ହେବ ଗୋଟେ ଅଜ୍ଞାତ ରାଶି। ତାମାନେ ମୁଁ କହିବି କି ଏକ୍ସ ଗୋଟେ ଅଜ୍ଞାତ ରାଶି, ତା ସହିତ ୱାଇ ମଧ୍ୟ ଗୋଟେ ହେବ ଅଜ୍ଞାତ ରାଶି, ଜେଡ଼୍ ମଧ୍ୟ ହେବ ଗୋଟେ ଅଜ୍ଞାତ ରାଶି, ପି, କ୍ୟୁ, ଆର୍, ଏସ୍ ଏମିତି ଯାହା ବି ନେବ, ଯେଉଁଥିର କି ମୂଲ୍ୟ ତୁମକୁ ଜଣାନଥିବ, ସେଇଟା ଗୋଟେ ଗୋଟେ କ'ଣ ଅଜ୍ଞାତ ରାଶି। ତାହେଲେ ମୁଁ ଏଠି ଏକ୍ଜାମ୍ପଲ୍ ଲେଖିଦେଇଛି, ଦେଖ, X, Y, Z, P, Q, ଏ ଗୋଟେ ଗୋଟେ କ'ଣ ସବୁ ରହିଲା ଅଜ୍ଞାତ ରାଶି। ମୁଁ ଯଦି କିନ୍ତୁ 5, 6, 7, 8, 15 ଆକୁ ସବୁ ଲେଖିଥାନ୍ତି, ଆକୁ ତୁମେ କେବେ ବି କହିବନି ଏ ଗୋଟେ ଗୋଟେ ଅଜ୍ଞାତ ରାଶି। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା କ'ଣ ନା ସହଗ। ଦେଖ, ସହଗ କ'ଣ? ଫାଷ୍ଟ ମୁଁ ତୁମକୁ ଫାଷ୍ଟ ମୁଁ କହିଥିଲି ଅଜ୍ଞାତ ରାଶି ଗୋଟେ କ'ଣ ନା ଏକ୍ସ। ଏକ୍ସରେ ମନେକର ତା ପୂର୍ବରୁ ମୁଁ ଲେଖିଦେଲି କ'ଣ ଗୋଟେ ମୂଲ୍ୟ 2। ଠିକ୍ ଅଛି, ତାହେଲେ 2 ହେଉଛି ଏକ୍ସର ଗୋଟେ କ'ଣ ସହଗ। ତାହେଲେ ସହଗ ମାନେ କ'ଣ? ସାଥିରେ ଯିଏ ଥିବ। କାହା ସାଥିରେ ଥିବ ନା ଅଜ୍ଞାତ ରାଶି ସାଥିରେ ଯିଏ ରହିଥିବ ପାଖରେ, ସିଏ ହେବ ତାର ସହଗ। 2x, 2 ଏକ୍ସରୁ 2 ହେବ ସହଗ। 3x, 3 ଏକ୍ସରୁ 3 ହେବ ସହଗ।
3y, 3 ହେବ ସହଗ। 5y, 5 ହେବ ଗୋଟେ ସହଗ। ତୁମେ ଏପର୍ଯ୍ୟନ୍ତ କହିବ, ମ୍ୟାମ୍, ଆପଣ ଏକ୍ସଟା ଛାଡ଼ିଦେଲେ, ଏ ବି ତ ଗୋଟେ ଅଜ୍ଞାତ ରାଶି ହେବ। ଦେଖ, ଏଠି ଯେଉଁ ଏଟା ଲେଖା ହେଇଛି, ଏ ଜାଗାରେ ତୁମେ ବିଭିନ୍ନ ମୂଲ୍ୟ ଲେଖିବ। ମୁଁ ଏଠି ଫାଷ୍ଟ କହିଦେଇଛି, ଏକ୍ସ ହେଉଛି ଗୋଟେ ଅଜ୍ଞାତ ରାଶି। ତ ଅଜ୍ଞାତ ରାଶି ସାଥିରେ ଯିଏ ଥିବ, ସେଠି ତୁମେ ବିଭିନ୍ନ ମୂଲ୍ୟ ଲେଖିବ। କାହିଁକି ମୁଁ ଏଠି ଏ ଲେଖିଦେଇଛି? ଏ ଜାଗାରେ ମୁଁ 2 ଲେଖିପାରେ, 3 ଲେଖିପାରେ, 4 ଲେଖିପାରିବି, 5 ଲେଖିପାରିବି, ଯେକୌଣସି ଗୋଟେ ମୂଲ୍ୟ ପକାଇ ପାରିବି। ତ ସେଥିଲାଗି ମୁଁ ଓଭରାଲି ସମସ୍ତଙ୍କୁ ଏ ଭିତରେ ରଖିଦେଇଛି। ତ ସେଥିଲାଗି ଏକ୍ସ ଲେଖିଛି। ତାହେଲେ ସମାନ ଚିହ୍ନ ତୁମେ ତ ଜାଣିଥିବ, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ସମାନ ଚିହ୍ନ ଏସବୁ ତ ଜାଣିଥିବ। ତାହେଲେ ଏଇ ଯେଉଁ ସମାନ ଚିହ୍ନଟା, ଇକ୍ୱାଲ୍ ଯେଉଁ କହୁଛ, ଇକ୍ୱାଲ୍ ଟୁ, ତ ସେଇ ଇକ୍ୱାଲ୍ ସମାନ ଚିହ୍ନ। ଧ୍ରୁବକ ରାଶି। ଧ୍ରୁବକ ରାଶି କ'ଣ? ମନେକର ମୁଁ ଗୋଟେ ଲେଖିଦେଇଛି କି 2x plus 3 is equal to 0। 2x plus 3 is equal to 0ରୁ ତୁମେ ସବୁ ଜିନିଷ ଭୁଲିଯାଅ। ଟୁ ଏକ୍ସଟାରୁ ଏକ୍ସ ହେଲା କି ଅଜ୍ଞାତ ରାଶି, 2 ହେଉଛି ଏକ୍ସର ଗୋଟେ କ'ଣ ନା ସହଗ। ତାହେଲେ ତା ସାଥିରେ ଯେଉଁ ଗୋଟେ ପ୍ଲସ୍ ହେଇକି ଯେଉଁ 3ଟା ଅଛି, ସେଟା ଗୋଟେ କ'ଣ? ଧ୍ରୁବକ ରାଶି, ଗୋଟେ ସ୍ଥିର ମୂଲ୍ୟଟା। 5y plus 9 is equal to 0ରେ 9 ହେଲା ଧ୍ରୁବକ ରାଶି। ନେକ୍ସଟ ଆମେ ଦେଖିବା କ'ଣ ନା ଅପରେଟର। ଅପରେଟର କ'ଣ ନା ଯେଉଁ ମିଶାଣ, ଫେଡ଼ାଣ, ଗୁଣନ, ହରଣ ସବୁ ଗୋଟେ ଗୋଟେ କ'ଣ କୁହାଯାଏ ନା ଅପରେଟର କୁହାଯାଏ। ତାମାନେ ସମୀକରଣରେ ତୁମେ ଟୋଟାଲ୍ ପାଞ୍ଚଟା ଜିନିଷ ଜାଣିଲ। ଫାଷ୍ଟ ଗୋଟେ ଅଜ୍ଞାତ ରାଶି କ'ଣ, ସହଗ କ'ଣ, ଇକ୍ୱାଲ୍ ଟୁ ଚିହ୍ନ, ଧ୍ରୁବକ ରାଶି କ'ଣ, ତାପରେ ଅପରେଟର କ'ଣ। ତାପରେ ମୁଁ ତୁମକୁ ଡିଟେଲ୍ସରେ କହିବି ସମୀକରଣଟା କ'ଣ। ଇଏ ହେଲା ସମୀକରଣକୁ ବୁଝିବାକୁ ହେଲେ ଇଏ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ମନେ ରଖିବା ପାଇଁ ପଡ଼ିବ। ତାପରେ ଯାଇକି ତୁମେ ବୁଝିବ ସମୀକରଣ କ'ଣ। ତ ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି ସମୀକରଣ ପୁରା ଡିଟେଲ୍ସରେ। Thank you for watching.